ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଶହୀଦ ଯବାନ ଅମର ରହେ, ଶହୀଦ ଯବାନ ଅମର ରହେ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ।
ଗତ 8 ତାରିଖ ବୁଧବାର ଦିନ ହେଲିକପ୍ଟର ଦୁର୍ଘଟଣାରେ ସେନା ମୁଖ୍ୟ ଓ ଅନ୍ୟ ସେନା ଅଧିକାରୀଙ୍କ ମୃତ୍ୟୁ ଖବର ସାରା ଦେଶକୁ ସ୍ତବ୍ଧ କରିଦେଇଛି। ତାମିଲନାଡୁ କୁନ୍ନୁରରେ ବାୟୁସେନା ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ସିଡିଏସ୍ ବିପିନ ରାଉତ, ତାଙ୍କ ପତ୍ନୀ ଏବଂ ଓଡ଼ିଆ ପୁଅ ରାଣା ପ୍ରତାପ ଦାସଙ୍କ ସମେତ ସମସ୍ତ 13 ଜଣ ମୃତକଙ୍କ ଉଦ୍ଦେଶ୍ୟରେ ଆଜି ଭଦ୍ରକ ନଗର ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏତଦ୍ ବ୍ୟତୀତ ଦୁର୍ଘଟଣାକୁ ବର୍ତ୍ତିଯାଇ ଜୀବନ ମରଣ ସହିତ ସଂଘର୍ଷ କରୁଥିବା ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କ ଆଶୁ ଆରୋଗ୍ୟ କାମନା କରି ନଗର ସଭାପତି ପୁନିଲ ସାମନ୍ତଙ୍କ ନେତୃତ୍ୱରେ ସ୍ଥାନୀୟ ଗାନ୍ଧୀପଡ଼ିଆ ପରିଷଦ କାର୍ଯ୍ୟାଳୟ ପରିସରରେ ପ୍ରଭୁ ଶ୍ରୀରାମଙ୍କ ପ୍ରତିମୂର୍ତ୍ତି ନିକଟରେ ସାମୂହିକ ଦୀପଦାନ ଓ ପ୍ରାର୍ଥନା କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତ ସହ ସତ୍ସଙ୍ଗ ପ୍ରମୁଖ ଗୋବିନ୍ଦ ରାଉତ, ବାଲେଶ୍ୱର ବିଭାଗ ସମ୍ପାଦକ ବିଜୟ ସିହ୍ନା, ଜିଲ୍ଲା ଉପସଭାପତି ନିରଞ୍ଜନ ସାହୁ, ଯୁଗ୍ମ ସମ୍ପାଦକ ଶ୍ରୀକାନ୍ତ ଲେଙ୍କା, ନଗର ସମ୍ପାଦକ ଜ୍ୟୋତି ସାହୁ, କାର୍ଯ୍ୟକାରୀ ସଭାପତି ସଂକର୍ଷଣ ଦାସ, ଉପସଭାପତି ମହେଶ୍ୱର ବେହେରା, ସୁଶାନ୍ତ ଜେନା, ପୂର୍ବତନ ବଜରଙ୍ଗ ଦଳର ବିଭାଗ ସଂଯୋଜକ ସ୍ୱାଧୀନ ସୁନ୍ଦର ଦାସ, ନଗର ସହସଂଯୋଜକ ଦୀପକ ବେହେରା, ପ୍ରଶାନ୍ତ ମଲ୍ଲିକ, ଦୁର୍ଗା ଶଙ୍କର ଜେନା, ମାନସ ବାରିକ, ଗିରିଜା ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ବିପିନ ରାଉତ ଅମର ରହେ, ଜେନେରାଲ ବିପିନ ରାଉତ ଅମର ରହେ। ଶହୀଦ ଯବାନ ଅମର ରହେ, ଶହୀଦ ଯବାନ ଅମର ରହେ। ଭାରତ ମାତା।
ତାଙ୍କର ସାଙ୍ଗେ ତାଙ୍କର ଯେ ସ୍ତ୍ରୀ ଥିଲେ ବିପିନ ରାଉତ, ସେ ବି ଦୁର୍ଘଟଣାଗ୍ରସ୍ତ ହେଇକି ତାଙ୍କର ଶହୀଦ ହେଇଗଲେ। ଆଉ ଆଜିକର ଯେ ଟିଭିରେ ମୁଁ ଦେଖୁଥିଲି କି କେହି କାହାକୁ ଡାକି ନାହାନ୍ତି, ସମସ୍ତେ ଆମ ଜନତା।
ଭାରତ ମାତା କି ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଶହୀଦ ଯବାନ ଅମର ରହେ, ଶହୀଦ ଯବାନ ଅମର ରହେ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ।
ଭଦ୍ରକରୁ ରଶ୍ମି ରଞ୍ଜନ ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।